ଦର୍ଶନର ମହିମା ଅତୀବ ସ୍ୱତନ୍ତ୍ର। ଆଉ ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କର ଅତୀବ ପ୍ରିୟ। କିନ୍ତୁ କାହିଁକି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ୧୨ଦଶ ଅଧ୍ୟାୟର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା। ଏକାଦଶ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି, ଦ୍ୱାଦଶ ଅଧ୍ୟାୟ ଇଏ ହେଉଛନ୍ତି ଭକ୍ତି ଯୋଗ। ଦ୍ୱାଦଶ ଅଧ୍ୟାୟ ସମସ୍ତଙ୍କୁ ଶ୍ରବଣ କରିବା ଦରକାର, ସମସ୍ତଙ୍କୁ ପାଠ କରିବା ଦରକାର। ଇଏ ଭକ୍ତି ଯୋଗର କଥା ଭଗବାନ ଏହି ଦ୍ୱାଦଶ ଅଧ୍ୟାୟରେ କହିଛନ୍ତି। ଏବଂ ଦ୍ୱାଦଶ ଅଧ୍ୟାୟରେ ଦ୍ୱିତୀୟ ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଶ୍ରୀମଦ୍ ଭଗବତ ଗୀତା ୧୨ଦଶ ଅଧ୍ୟାୟ ଶ୍ଲୋକାଙ୍କ 2। ଶ୍ଲୋକାଙ୍କ 2ରେ ଏଠି ଭଗବାନ କହୁଛନ୍ତି, ପ୍ରଥମ ଶ୍ଲୋକ ଦ୍ୱାଦଶ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଯାହାକି ଭକ୍ତି ଯୋଗ, ସେଥିରେ ଅର୍ଜୁନ ପ୍ରଥମେ କହିଛନ୍ତି, ପରେ ପରେ ଦ୍ୱିତୀୟ ଶ୍ଲୋକରେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ମୟ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ମୟ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତ ଉପାସତେ। ଅର୍ଥାତ୍ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ କିରୀଟି, ସୂର୍ଯ୍ୟ ଅସ୍ତମିତ ହେଲେ ତାର ବିମ୍ବ ସହିତ କିରଣ ମଧ୍ୟ ଚାଲିଯାଏ। ହେ ପାଣ୍ଡୁନନ୍ଦନ, ବର୍ଷା ଋତୁ ଆଗମନ ମାତ୍ରେ ନଦୀର ବକ୍ଷ ଫୁଲି ଉଠେ, ସେଇଭଳି ପ୍ରତ୍ୟହ ନିରନ୍ତର ଯିଏ ମୋ ସ୍ତୁତିଗାନ କରେ, ମୋ ପ୍ରତି ତାର ଶ୍ରଦ୍ଧା ଓ ଭକ୍ତିଭାବ ବୃଦ୍ଧି ଲାଭ କରିଥାଏ। ସମୁଦ୍ର ଭିତରକୁ ଯେପରି ଗଙ୍ଗାର ଜଳପ୍ରବାହ ଅବିଶ୍ରାନ୍ତ ଭାବରେ ଚାଲିଥାଏ, ସେଇଭଳି ମୋ ପ୍ରତି ମୋ ଭକ୍ତର ଶ୍ରଦ୍ଧାର ପ୍ରବାହ ଲାଗି ରହିଥାଏ। କେତେବେଳେ ଦିନ ଗଲା, କେତେବେଳେ ରାତି ହେଲା, ସେଥିପ୍ରତି ତାର ଦୃଷ୍ଟି ନଥାଏ। ନିଶିଦିନ ସେ ଉପାସନାରତ। ତାର ଏକମାତ୍ର ଅଭିଳାଷ ହେଉଛି ନିଜ ହୃଦୟ ମନ୍ଦିର ଭିତରେ ମୋତେ ଦର୍ଶନ କରିବା। ଏଇଭଳି ଭାବରେ ନିଜକୁ ଯିଏ ମୋ ନିକଟରେ ସମର୍ପଣ କରେ, ସିଏ ହିଁ ପରମ ଯୋଗୀ। ପ୍ରଭୁ ଏହି ଶ୍ଲୋକରେ ଏହି କଥା କହୁଛନ୍ତି। ଦ୍ୱାଦଶ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ, ମୟ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମା ମତାଃ। ଶ୍ରବଣ କରୁଥିଲେ ଗୀତା। ଗୀତାକୁ ଶ୍ରବଣ କରିସାରିବା ପରେ ପରେ ଏବେ ଆସନ୍ତୁ ଆମେମାନେ ଶ୍ରୀମନ୍ଦିର ଜାଣିବା କଥା। ଆଉ ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଆଜି ଜାଣିବା ଦକ୍ଷିଣୀ ଘର କ'ଣ। ମହାପ୍ରଭୁଙ୍କର ବଡ଼ଦେଉଳରେ ଅନେକ ଘରମାନ ସବୁ ରହିଛି। ଗୋଟା ଗାରଦ ଘର, ଗୋଟା ସର ଘର। ଏପରି ଭାବରେ ଗୋଟିଏ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଏ। ଦକ୍ଷିଣୀ ଘର କାହାକୁ କୁହାଯାଏ? ବାସ୍ତବରେ ତାହା ହେଉଛି ଦକ୍ଷିଣ ଘର, ତାହା ପରବର୍ତ୍ତୀ କାଳରେ ଦକ୍ଷିଣୀ ଘର ବୋଲି କୁହାଯାଏ। କିନ୍ତୁ ଦକ୍ଷିଣୀ ଘର କହିଲେ କ'ଣ? ଦକ୍ଷିଣ ଘର କାହାକୁ କୁହାଯାଏ ନା, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚଳନ୍ତି